ବଲାଙ୍ଗୀରର ପୂର୍ବତନ ଆମ ବିଜୁ ପରିବାରର ସଦସ୍ୟ ତଥା ପୂର୍ବତନ କାଉନସିଲର 17 ନମ୍ବର ୱାର୍ଡ଼ର, ଯିଏକି 2019ରେ ବିଏସ୍ପିର MLA ପ୍ରାର୍ଥୀ ଥିଲେ ଦ୍ରୋଣ କୁମାରଜୀ, ଆଉ ତାଙ୍କ ସାଙ୍ଗେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କୁମାର ଆଉ ତାଙ୍କ ଶହେ ଶହେ ସମର୍ଥକ ତାଙ୍କ ୱାର୍ଡ଼ରୁ, ତାଙ୍କ ସମାଜରୁ ତଥା ବିଭିନ୍ନ ଆନୁଷ୍ଠାନିକ ସଂଗଠନରୁ ଯାଏ ସେ ମୁଖ୍ୟ ହିସାବରେ କାମ କରୁଛନ୍ତି, ସେଇଠୁ ଜଏନ୍ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀରରେ, ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଓ ବଲାଙ୍ଗୀର ଟାଉନରେ ଦଳଟା ବହୁତ ସଂଗଠିତ ହେବ। ସାମାଜିକ ହିସାବରେ ବି ସମର୍ଥନ ମିଳିବ, ସାଙ୍ଗଠନିକ ହିସାବରେ ସମର୍ଥନ ମିଳିବ ଆଉ ତାଙ୍କର ଆଞ୍ଚଳିକ ହିସାବରେ ବହୁତ ସଂଗଠନ ମିଳିବ, ବହୁତ ସମର୍ଥନ ମିଳିବ। ତାଙ୍କ ଦ୍ୱାରା ଦଳଟା ସଂଗଠିତ ହେବ। ଆଉ ଯେଉଁ ଧାରାରେ ଏବେ ବିଜେଡ଼ି ଚାଲିଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଦ୍ୱାରା, ତାଙ୍କ କାର୍ଯ୍ୟକଳାପ ଦ୍ୱାରା, ମୋତେ ପୁରାପୁରି ବିଶ୍ୱାସ ଅଛି ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ସହଯୋଗ ନବୀନ ପଟ୍ଟନାୟକ ପ୍ରତି ରହିବ, ବିଜୁ ଜନତା ଦଳ ଜୟଯୁକ୍ତ ହେବେ ଆଉ ଆସିବ।
ଆଜି ଓଡ଼ିଶାର ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେନ୍ କାର୍ଯ୍ୟକଳାପ ଅଛେ, ଯେନ୍ ବିକାଶ ଧାରା ଅଛେ, ଯେନ୍ ପ୍ରକାରରେ ନାରୀମାନଙ୍କ ପ୍ରତି ବିଶ୍ୱାସ ରଖାଯାଇଛେ, ମାମାନଙ୍କୁ ସମ୍ମାନ ଦିଆଯାଉଛେ, ମାମାନଙ୍କ ଲାଗି କାମ କରାଯାଉଛେ, ଆମର ଓଡ଼ିଶାର ବିକାଶ ଚାଲିଛେ। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଦେଖିଲା ବଲାଙ୍ଗୀରରେ ମେଡ଼ିକାଲ କଲେଜ ହଉ, ଲୋୟର ସିଫ୍ଟେଲ ହଉ, ବିଭିନ୍ନ ଯେନ୍ ଉନ୍ନତମୂଳକ କାମ କରାହେଇଛେ, ମୁଁ ଯେତେବେଳେ ଦେଖିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ଦଳ ଆମର ବଲାଙ୍ଗୀର ଲାଗି, ଆମର ଲାଗି, ବଲାଙ୍ଗୀର ଅଞ୍ଚଳବାସୀଙ୍କ ଲାଗି ଉନ୍ନତିମୂଳକ କାମ କରୁଛନ୍ତି, ସେଟାକୁ ମୁଁ ପ୍ରେରଣା ହେଲା ପରେ ମୋତେ ଲାଗଲା କାହିଁ ନା କାହିଁ ଯେ ମୁଇଁ ବିଜେଡ଼ିରେ ଜଏନ୍ କର୍ମି ଆଉ ଫେର ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 6 ଥର ଲାଗି ଓଡ଼ିଶାରେ ଆମେ ମୁଖ୍ୟମନ୍ତ୍ରୀ ବନାବାର ଲାଗି ଆମର ଯେନ୍ ବଲାଙ୍ଗୀର ରାଜ ପରିବାର ଅଛନ୍, ମାନ୍ୟବର ଏ ସିଂଦେଓ, ତାଙ୍କର ସୁପୁତ୍ର ପୂର୍ବତନ ସାଂସଦ କଳିକେଶ ସିଂଦେଓ, ହରକେଶ ସିଂଦେଓ, ରାଜ ପରିବାର ସାଙ୍ଗରେ ଆଗରେ ବି ମୁଁ ଯୋଡ଼ି ହେଇକରିଥିଲି। ଆଗରୁ ବି 10 ବର୍ଷ ବିଜେଡ଼ିର ସଦସ୍ୟ ଥିଲି, ବିଜେଡ଼ି ଲାଗି କାମ କରିଛେ। ମୋତେ କାହିଁ ନା କାହିଁ ଲାଗଲା ଯେ ଫେର ଥରେ ବିଜେଡ଼ିକେ ଯିମି ବୋଲେ ନିହାତି ଭାବେ ରାଜ ପରିବାର ଲାଗି କାମ କରମି। ବର୍ତ୍ତମାନ କଳିକେଶ ସିଂଦେଓ ହାତ ମୁଠାକେ ଆହୁରି ମଜବୁତ କର୍ମୁ ଆଉ କଳିକେଶ ସିଂଦେଓଙ୍କୁ 2024ରେ ଆମେ ଫେର ଥରେ ବିଧାୟକ କରିକରି ବହୁ ମାତ୍ରାରେ ବହୁ ଭୋଟର ବ୍ୟବଧାନରେ ବିଧାୟକ କରିକରି ଆମେ ଜିତାଇକରି ଆନମୁ। ଆଉ ଆମର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛଅତମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦେଖବାର୍ ଲାଗି ମୁଇଁ ଆଜିକା ମାନେ ବିଜୁ ଜନତା ଦଳ ଜଏନ୍ କରିଛେ।